ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମେଥି ଶାଗକୁ ନେଇ ସୁଆଦିଆ ପିଠଉ ଭଜା ପ୍ରସ୍ତୁତ କରିବା। ଏହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ସର୍ଭ କରି ଖାଇପାରିବେ, ଆଉ ଏହାକୁ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଟେଷ୍ଟି ମେଥି ଶାଗ ପିଠଉ ଭଜା ରେସିପି। ସେଥିପାଇଁ ମୁଁ ଏଠି ହାଫ୍ କପ୍ ଅରୁଆ ଚାଉଳକୁ ପାଖାପାଖି 3-4 ଘଣ୍ଟା ହେବ ବତୁରେଇକି ରଖିନେଇଛି। ଏଠି ମୁଁ ଛୋଟ ଖଣ୍ଡ ପିଆଜ ନେଇଛି, ଛୋଟ ଖଣ୍ଡ ଅଦା, 3-4 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଛୋଟ ଚାମଚ ଜିରା ନେଇଛି। ଏହିସବୁ ସାମଗ୍ରୀକୁ ଚାଉଳ ସହିତ ମିଶାଇ ନେଇ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ବାଟିବା ସମୟରେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିବା। ଏଠି ମୁଁ ଅଳ୍ପ ମେଥି ଶାଗ ନେଇଛି। ମେଥି ଶାଗକୁ ପରିଷ୍କାର କରି ବାଛି ଧୋଇବା ପରେ ଏହିପରି ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଜାଗାକୁ ଓଜାଡ଼ି ନେଇଛି। ଶାଗ ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ଗ୍ରେଟ୍ କରିକି ଧୋଇକି ରଖିନେଇଛି। ଏବେ ଶାଗ ସହିତ ଗ୍ରେଟ୍ କରି ନେଇଥିବା ଆଳୁକୁ ଆଡ଼୍ କରି ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଆଉ ବାଟିକି ନେଇଥିବା ପିଠଉକୁ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଏଠି ଟେଷ୍ଟ ମୁତାବକ ଦେଖିକି ନିଅନ୍ତୁ, କାରଣ ଆମେ ପିଠଉ ବାଟିବା ସମୟରେ କଞ୍ଚା ଲଙ୍କା ଆଡ଼୍ କରିଥିଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ମିଶ୍ରଣରୁ ଆମେ ଏବେ ପିଠଉ ଭଜା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଦେଇଦେବା। ପ୍ୟାନ୍ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ମେଥି ଶାଗରୁ ଏହିପରି ପିଠଉ ଭଜା ପ୍ରସ୍ତୁତ କରିବା। ଏହିପରି ଅଳ୍ପ ଅଳ୍ପ ମିଶ୍ରଣକୁ ହାତରେ ନେବା ଆଉ ପ୍ୟାନ୍ରେ ଏହିପରି ଟିକେ ସ୍ପ୍ରେଡ଼୍ କରି ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପିଠଉ ଭଜା ଗୋଟେ ସାଇଡ଼୍ରୁ ଏହିପରି ସିଝି ଆସିଲେ ଆମେ ଏହାକୁ ବୁଲାଇ ନେବା ଆଉ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ପିଠଉ ଭଜା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ପ୍ୟାନ୍ରୁ ବାହାର କରିନେବା ଆଉ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ସବୁ ମିଶ୍ରଣରୁ ଆମେ ପିଠଉ ଭଜା ଗୁଡ଼ିକ ପ୍ରସ୍ତୁତ କରିନେବା। ମେଥି ଶାଗରୁ ଏହି ପିଠଉ ଭଜା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆପଣ ମେଥି ଶାଗକୁ ନେଇ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରୁଥିବେ, କିନ୍ତୁ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.